ଅଶାନ୍ତ ହେଉଛି ରାଜଧାନୀ। ଦିନ ଦ୍ୱିପ୍ରହରରେ ପୁଣି ବୁଲିଲା କଟୁରୀ। ଜମି ବିବାଦକୁ ନେଇ ମା ପୁଅଙ୍କୁ ହାଣିଲା ଦୁର୍ବୃତ୍ତ। ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ଚକେଇସିଆଣୀ ଅଞ୍ଚଳରେ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି କଟୁରୀ ଧରି ଆକ୍ରମଣାତ୍ମକ ହୋଇପଡ଼ିଛି ଦୁର୍ବୃତ୍ତ। ଏ ଘଟଣା ଗତକାଲି ଚକେଇସିଆଣୀରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ରଞ୍ଜନା ଦାସ ନିଜ ପରିବାର ସହ ଚକେଇସିଆଣୀରେ ରୁହନ୍ତି। ଗତକାଲି ଅପରାହ୍ନ ସମୟରେ ଗ୍ରାମର ହେମନ୍ତ ଦାସ ଓ ତାଙ୍କ ପରିବାର ହଠାତ୍ ଏକ କଟୁରୀ ଧରି ମା ପୁଅଙ୍କୁ ଆକ୍ରମଣ କରିଛନ୍ତି। ଆଉ ଆକ୍ରମଣର ଭିଡିଓ କେହି ଜଣେ ନିଜ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି। କଟୁରୀ ଆକ୍ରମଣରେ ରଞ୍ଜନା ଓ ତାଙ୍କ ପୁଅ ଆହତ ହୋଇଥିବା ବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଗୋଟେ ଦିନ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି ରଞ୍ଜନାଙ୍କ ପରିବାର। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।